ଜଳେଶ୍ୱରରେ ବି ବହୁତ ସୁନ୍ଦର ଭାବରେ ଉତ୍ସବ ପାଳନ ହେଇଥିଲା। ଏଥିରେ ବିଭିନ୍ନ ପୂର୍ବତନ ନଗରପାଳ, ଉପାଧ୍ୟକ୍ଷ, ଅଧ୍ୟକ୍ଷ ସମସ୍ତଙ୍କୁ ଡକା ହେଇଥିଲା, କାର୍ଯ୍ୟନିର୍ବାହୀମାନଙ୍କୁ ଡକା ହେଇଥିଲା। ଜଳେଶ୍ୱରରେ କିଛି ବିଶିଷ୍ଟତା ହାସଲ କରିଥିବା ପୋଲିସ, ମେଡ଼ିକାଲ ଷ୍ଟାଫ୍ ଏମାନଙ୍କୁ ବି ସମ୍ମାନିତ କରାଗଲା। କିଛି ବିଦ୍ୟାର୍ଥୀମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଇଥିଲା, କୃତି ପ୍ରତିଯୋଗୀମାନଙ୍କୁ ବି ଏଠି ସମ୍ମାନିତ କରାଗଲା। ଦିବସ ବିଷୟରେ, ତାର ଇତିହାସ ବିଷୟରେ, ତାର ଭବିତବ୍ୟ ବିଷୟରେ ଏଠି ଆଲୋଚନା ହେଲା। ମଞ୍ଚରେ ନଗରପାଳ, ପୂର୍ବତନ ନଗରପାଳ, MLA, ମୁଁ, ଅନ୍ୟ ଅଧିକାରୀମାନେ ଥିଲେ, ତହସିଲଦାର ଥିଲେ। ଏ ଗୋଟେ ବଡ଼ ଉତ୍ସାହପ୍ରଦ ଭାବରେ ସବୁ କାର୍ଯ୍ୟ ହେଇଛି। ସମସ୍ତେ ଏକତାବଦ୍ଧ ହେଇକି ଜଳେଶ୍ୱରର ଉନ୍ନତି ପାଇଁ ଲାଗିବା ପାଇଁ ମୁଁ ନିବେଦନ କରୁଛି।
ଜଳେଶ୍ୱରକୁ ଆହୁରି ସର୍ବାଙ୍ଗ ସୁନ୍ଦର କରିବା ପାଇଁ ମୁଁ ଜଳେଶ୍ୱର, ଜଳେଶ୍ୱର ମୋର, ଏଇ ଭାବନାରେ ଜଳେଶ୍ୱର ସହରକୁ ଆହୁରି ସୁନ୍ଦର ଗଢ଼ିବା ପାଇଁ ସମସ୍ତଙ୍କର ମୁଁ ଶୁଭେଚ୍ଛା, ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତଙ୍କୁ, ଜଳେଶ୍ୱରବାସୀଙ୍କୁ ଆଜି ଦିନରେ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି। All councillors, chairman, vice chairman ସମସ୍ତଙ୍କୁ, ଜଳେଶ୍ୱରବାସୀଙ୍କୁ, ଆଉ ଆଜି ଦିନରେ ଜଳେଶ୍ୱରବାସୀଙ୍କୁ ବି ମୋର ପ୍ରଣାମ କି ସେମାନଙ୍କର ଯେଉଁ ଐକାନ୍ତିକ ଉଦ୍ୟମ ଅଛି ଜଳେଶ୍ୱରକୁ ଗଢ଼ିବା ପାଇଁ, ସେଇଟା ଆହୁରି ସୁଦୂର ପ୍ରସାରୀ ହଉ, ଆହୁରି ଗଭୀରତମ ପ୍ରଦେଶରୁ ସେମାନଙ୍କର ସହଯୋଗ, ସାହାଯ୍ୟ, ଆଶୀର୍ବାଦ, ଶୁଭେଚ୍ଛା ଝରିପଡ଼ୁ ଯେ ଜଳେଶ୍ୱରକୁ ଆହୁରି ଏକ ମଡ଼େଲ ସହର କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା, ସମସ୍ତେ ସଂକଳ୍ପବଦ୍ଧ ହେବା।